Good morning, students. Welcome to PSB classes. Now I am going to start the Inchcape Rock by Robert Southey, second part. I have already told in my previous class the first part. Again I am repeating that second part. Then I will go to third part. Yes, students, now coming to the unit 2. I have already told in first part also, now I am also telling in second part. Now see the text. The sun in heaven was shining gay, means the poet is of the view that means that particular atmosphere is looking bright. ଦେଖାଯାଉଛି କ'ଣ ବ୍ରାଇଟ୍ ଭଳିଆ ଦେଖାଯାଉଛି। ସନସାଇନ୍ ତାମାନେ ସୂର୍ଯ୍ୟ କିରଣ ପଡ଼ି ଚାଲିଛି। ବଢ଼ିଆ ସକାଳ, ଯେମିତି ସକାଳେ ଗୋଟେ ଆମେ ଜାଣିଥାଉ, ଯେତେବେଳେ ଆମେ ମର୍ଣ୍ଣିଂରେ ଉଠିଥାଉ, ଯଦି ସେଟା ବର୍ଷାଳିଆ ପାଗ ହେଇଥିବ ବହୁତ ଖରାପ ଲାଗିଥାଏ। ସେଦିନ ଯେଉଁ ପୋଏଟ୍ ସେଠି ଭ୍ୟୁକୁ ଭିଜୁଆଲାଇଜ୍ କରୁଛନ୍ତି, ସେଦିନ ତାମାନେ ସୂର୍ଯ୍ୟକିରଣ ବହୁତ ବଢ଼ିଆ ପଡ଼ିଛି ଆଉ ଆଟମୋସ୍ଫିୟର ବହୁତ ଜୟଫୁଲ୍ ହେଇଛି। This things we are joyful on that day, on that particular, whenever he is writing this poem, that atmosphere is looks bright. Atmosphere ବହୁତ ବ୍ରାଇଟ୍ ଦେଖାଯାଉଥିଲା। କାହିଁକି? ଡ୍ୟୁ ଟୁ that କ'ଣ ନା ସନସାଇନ୍। ଆଉ କ'ଣ କହୁଛନ୍ତି? The sea bird screamed as they wheeled around. ଦେଖ, ଏଇଠି କହିଦେଉଛି ମୁଇଁ, wheeled around, screamed means various cry, ମାନେ ସି ବାର୍ଡସ୍, ସି ମାନେ ସମୁଦ୍ର, ଓସେନ୍ ପାଖରେ ବହୁତ ଓସେନ୍ ବାର୍ଡ ଥାଆନ୍ତି, ପକ୍ଷୀ ଗୁଡ଼ିକ ଥାଆନ୍ତି, ତାଙ୍କର ଶବ୍ଦ, ତାଙ୍କର ଯେଉଁ କଳରବ, ଏ ଯେଉଁ ହ୍ୱିଲ୍ଡ ଆରାଉଣ୍ଡ ମାନେ ଏପଟ ସେପଟେ ରମ୍ ଖୁସିରେ, ଯେହେତୁ ସୂର୍ଯ୍ୟକିରଣ ଥାଏ, ସୂର୍ଯ୍ୟକିରଣ ପଡ଼ିଛି, ତେଣୁ ଆରାମସେ ମଜାରେ ଏପଟ ସେପଟ ବୁଲୁଛନ୍ତି। ରମ୍ ଆରାଉଣ୍ଡ, ଏକଡ଼ ସେକଡ଼ ବୁଲୁଛନ୍ତି। And there was a joyance in their sound. Joyance ମାନେ ଜୟାସ୍, ବହୁତ ମାନେ ମଜା, ଜୟାସ୍ ମାନେ ଯେତେ ବହୁତ ହ୍ୟାପି ମୋମେଣ୍ଟ ହେଇଛି, ଜୟାସ୍ ଏନ୍ଜୟେବୁଲ୍ ମୋମେଣ୍ଟ ସାଉଣ୍ଡ ହେଉଛି। ଆଉ ଯେ ସାଉଣ୍ଡ ଶୁଣାଯାଉଛୁ, ଗୋଟେ ଏନ୍ଜୟେବୁଲ୍ ସାଉଣ୍ଡ କ୍ରିଏଟ୍ ହେଉଛି। ସେଇ ବିଭିନ୍ନ ସି ବାର୍ଡସର ଯେଉଁ ଏପଟ ସେପଟ ବୁଲି ଚାଲିଛନ୍ତି, ତାଙ୍କର ବିଭିନ୍ନ କ୍ରାଇଜ୍ ବା ସେଇମାନଙ୍କର ଯେଉଁ ଶବ୍ଦ ବା ସେମାନଙ୍କର ଯେଉଁ କଳରବ ଆଟମୋସ୍ଫିୟର ବହୁତ ମଜାଦାର କରିଚାଲିଛି। Now coming to second stanza. The buoy of the Inchcape Bell was seen. Buoy means BYOY, mean floating object. ସେଇ ଯେ ଫ୍ଲୋଟିଂ ଅବଜେକ୍ଟ ବାନ୍ଧି ଦେଇଥିଲେ, ସେଇଟା ଦେଖାଯାଉଛି। Inchcape Bell was seen. Inchcape ରକ୍ରୁ ଇଞ୍ଚକେପ୍ ବେଲ୍ କୁହାଯାଉ, ସେଟାକୁ ଇଞ୍ଚକେପ୍ ବେଲ୍ କୁହାଯାଉଥିଲା। ସେ ଫ୍ଲୋଟିଂ ଅବଜେକ୍ଟରୁ ଇଞ୍ଚକେପ୍ ବେଲ୍ କୁହାଯାଉଥିଲା। ୱାଜ୍ ସିନ୍, କେହି ଜଣେ ଦେଖୁଛନ୍ତି। A darker speck on the ocean green, ମାନେ ଓସେନ୍ଟା ଏତେ ବଡ଼ ଯେ, ଓସେନ୍ ମାନେ ଜାହାଜ, ମାନେ ଜାହାଜ, ସରି, ଓସେନ୍ ମିନ୍ସ ସମୁଦ୍ର, ଡାର୍କାର ମାନେ black, speck means that small spot. ସେଇ ଯେ ଆମେ ଝୁଲେଇ ଦେଇଛନ୍ତି ଘଣ୍ଟିଟା, ସେ ଗୋଟେ ଡାର୍କାର ସ୍ପଟ୍ ଭଳିଆ ଦେଖାଯାଉଛୁ। କାହିଁକି? ଓସେନ୍ଟା ବହୁତ ବଡ଼, ଓସେନ୍ଟା ନୀଳ ଭଳିଆ, ନୀଳ ଓସେନ୍ ଗ୍ରୀନ୍, ସେଟା ଗୋଟେ ଡାର୍କାର କଳା ସ୍ପଟ୍ ଭଳିଆ ଦେଖାଯାଉଛି। ଆଉ ଗ୍ରୀନ୍ ଭିତରେ ଗୋଟେ କଳା ସ୍ପଟ୍ ଦେଖାଯାଉଛି, ଯେହେତୁ ଓସେନ୍ଟା ଗୋଟେ ଗ୍ରୀନ୍, ପାଣି ହେଇକି ଗ୍ରୀନ୍ ଦେଖାଯାଉଥାଏ। Sir Ralph the Rover walked his deck. ମାନେ ଜଣକା ଲୋକ କଥା କହୁଛନ୍ତି, ସେ ଜଣେ ହେଉଛୁ ସି ଭଏଜାର। ମାନେ ସି ଭଏଜାର ମାନେ କି ଯିଏ ସିରେ ବା ଯେଉଁମାନେ ସିରେ ଯାତ୍ରା କରନ୍ତି ତାଙ୍କୁ କୁହାଯାଏ, ଯେଉଁମାନେ ନାବିକ କୁହାଯାଏ। ଆଉ ସିଏ ସେଇ Sir Ralph the Rover walked his deck, ତାର ଜାହାଜରେ ଯେଉଁ ଡେକ୍ ପୋର୍ସନ୍, ୱାକ୍ଡ ଡେକ୍ ମାନେ walking on the deck on his ship, ତାମାନେ ସିପ୍ର ଯେଉଁ ଫାଙ୍କା ଏନ୍ସାର ଥାଏ, ଫାଙ୍କା ପୋର୍ସନ୍ ଥାଏ, ସେଇଟାକୁ ଡେକ୍ କୁହାଯାଏ। ସେଠି ସେ ଚାଲୁଛନ୍ତି। କାହିଁକି? ଆଟମୋସ୍ଫିୟର ବହୁତ ବଢ଼ିଆ ହେଇଯାଇଛି। ତାଙ୍କ ନାମ ହେଉଛି କିଏ? ସେ owner of that particular ship, Sir Ralph the Rover. ସେ ଜଣେ ୱିକେଡ୍ ଫେଲୋ ଥିଲେ, ସେ ଜଣେ ବଦମାସିଆ ଲୋକ ଥିଲେ, ମାନେ ସିଏ ଲୁଟିଂ ହେରକା କରନ୍ତି। ମୁଁ ଆଗରୁ ଟିକେ କହିଦେଉଛୁ। And he fixed his eye on the darker speck. ଆଉ ସେ ସେଇ ତାଙ୍କର ନଜର ଯାଇଛି କେଠି ପଡ଼ିଛି? ସେ ଡାର୍କର ସେ ଯେ ଫ୍ଲୋଟିଂ ଅବଜେକ୍ଟ ଝୁଲୁଥିଲା, ଯେଉଁ କଳା ଦାଗଟା ଦେଖାଯାଉଥିଲା ସମୁଦ୍ର ଭିତରୁ, ସେଇ ତାଙ୍କର ସେଇ ଅବଜେକ୍ଟରେ ତାଙ୍କର ନଜର ପଡ଼ିଛି। ବ୍ଲାକ୍ ସ୍ମଲ୍ ସ୍ପଟ୍ ସେଟା କୁହାଯାଉଛନ୍ତି, କବି କହୁଛନ୍ତି, ପ୍ରାୟ ବୁଝି ଯାଇଥିବ। ସେ ବୁଲୁଛନ୍ତି ଡେକ୍ ଉପରେ ଯେହେତୁ ବହୁତ ଖୁସିରେ, ତେଣୁ ସେ ତାଙ୍କ ନଜର ସେଇଠି ପଡ଼ିଛି, ସେ କ'ଣ ବ୍ଲାକ୍ ସ୍ପଟ୍ ଉପରେ ବା ସେଇ ଫ୍ଲୋଟିଂ ଅବଜେକ୍ଟ ଉପରେ ବା ଇଞ୍ଚକେପ୍ ବେଲ୍ ଉପରେ ପଡ଼ିଛି ନଜର। ତାପରେ କ'ଣ ହେଇଛି? He felt the cheering power of spring. He felt the cheering power of spring. ସେ ଖୁସିରେ ମଜାରେ, ଚିୟରିଂ ମାନେ pleasant. You see this word cheering, cheering power of spring. Spring, ବସନ୍ତ ଋତୁ ଯେଟା କୁହାଯାଉଛୁ, ତାର ଯେ କେତେ ମଜାଦାର ପାୱାର ଦେଖ, କେତେ ବଢ଼ିଆ ସୂର୍ଯ୍ୟ କିରଣ ପଡ଼ିଛି। He made him whistle. ସେ ଖୁସିରେ ନିଜ ନିଜକୁ ଗୀତ, ତୁମେ ଯେମିତି ରାସ୍ତାରେ ଯାଉଥାଅ, ଖୁସିରେ ଗୋଟେ ଗୋଟେ ଗୀତ ଗାଇକି ଚାଲିଥାଅ, ସିଏ ବି ସେ ସାର୍ ରାଲ୍ଫ ଦି ରୋଭର ସେ ଖୁସିରେ ହୁଇସିଲ୍ ମାରି ଚାଲିଛନ୍ତି, ତାମାନେ ଗୀତ ଗାଇ ଚାଲିଛନ୍ତି। It made him sing. ତାମାନେ ଏତେ ଆଟମୋସ୍ଫିୟର ଏତେ ମଜାଦାର ହେଇଯାଇଛି, ଏତେ ବଢ଼ିଆ ଲାଗୁଛି ଯେ ସିଏ ଖୁସିରେ ଗୀତ ଗାଇବା ଆରମ୍ଭ କରୁଛନ୍ତି। ସ୍ଲୋଲି ମାନେ ହୁଇସିଲ୍ ମାନେ tune, sing a tune. His heart was mirthful to excess. ଏତେ ଖୁସି, ମିର୍ଥଫୁଲ୍ ମାନେ ଚିୟରଫୁଲ୍, ଆନନ୍ଦମୟ ହେଇଯାଉଛୁ। ହାର୍ଟ ୱାଜ୍, ତାଙ୍କ ହାର୍ଟ ଖୁସିରେ ଆନନ୍ଦମୟ ହେଇଯାଉଛୁ। ଟୁ ଏକ୍ସେସ୍ କ'ଣ? ଏକ୍ସେସ୍ କରେ ବହୁତ ଖୁସିରେ ହେଇଯାଉ, ଆହୁରି ଖୁସି, ଯେତିକି ହେବା କଥା ତାଠୁ ବେଶୀ ଖୁସିରେ ସେ ଖୁସି ହେଇଯାଉଛନ୍ତି। କାହିଁକି? ଆଟମୋସ୍ଫିୟର ବହୁତ ଭଲ ହେଇଛି, ପ୍ଲିଜାଣ୍ଟ ଆଟମୋସ୍ଫିୟର ହେଇଛି। ବଟ୍ the ରୋଭର୍ସ ମିର୍ଥ, କିନ୍ତୁ ରୋଭର ଯେ ସାର୍ ରାଲ୍ଫ ଦି ରୋଭର, ସେ ଜଣେ ୱିକେଡ୍ ଫେଲୋ ଥିଲେ, ତାଙ୍କର ପ୍ଲିଜାଣ୍ଟ କି ଭଳିଆ ଥିଲା? ୱାଜ୍ ୱିକେଡନେସ୍। ଯେମିତି ତୁମେ ଗୋଟେ ପିକ୍ଚର ଦେବ, ଭିଲେନର ସବୁବେଳେ ହସୁଥିବ କିନ୍ତୁ ତାର ଚିନ୍ତାଧାରା ଅଲଗା ଭଳିଆ ଥିବ, ସେଇଭଳିଆ ଇଏ ବି ସେଇଭଳିଆ ଲୋକ ଜଣେ। ଯେମିତି କହିବ ଭିଲେନ କହିଲେ ଅତ୍ୟୁକ୍ତି ହେବନି, ତାମାନେ ୱିକେଡ୍ ଫେଲୋ କହିଲେ ଅତ୍ୟୁକ୍ତି। ସେ ହସୁଛି କିନ୍ତୁ ତାର ଚିନ୍ତାଧାରା ଥିଲା ୱିକେଡନେସ୍। ପ୍ଲିଜାଣ୍ଟ କି ଭଳିଆ ଥିଲା? ୱିକେଡନେସ୍, ଫୁଲ୍ ଅଫ୍ ଭିଲିଆନି, ମାନେ ବଦମାସିଆ ଗୁଣ ଥିଲା ତାର ହସଟା। Next para. His eye was on the Inchcape float. ତାଙ୍କର I ନଜର ଥିଲା ସେଇ ଇଞ୍ଚକେପ୍ ଫ୍ଲଟ୍କୁ, ଯେଉଁଟା ବୁଲୁଥିଲା, ଯେଉଁ ଘଣ୍ଟିଟା ଆମେ ରଖିଥିଲେ ସେଟା ସିଏ ତାଙ୍କର ନଜର ସେଇଠି ପଡ଼ିଥିଲା। Quoth said he, ସେ ନିଜେ ନିଜ ପିଲାମାନଙ୍କୁ କହିଲେ, ନିଜ ତାଙ୍କର ଯେଉଁ ରଖିଛନ୍ତି ସିପ୍ରେ, ସିଏ ଜଣେ ଥା, ସିଏ ଯେହେତୁ ଓନର, ଆହୁରି ତାଙ୍କର ବହୁତ ଲୋକ ସିପ୍ରେ ଥାଆନ୍ତି, ତାଙ୍କୁ ଅର୍ଡ଼ର ଦେଇଦେଲେ, "My men, put out the boat." ସାଙ୍ଗେ ସାଙ୍ଗେ ବୋଟ୍ଟାକୁ ଆରମ୍ଭ କର, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କର। "And row me to the Inchcape Rock." ସେଇ ଇଞ୍ଚକେପ୍ ପାଖକୁ ମୋତେ ନେଇ ଚାଲ। ଆଣ୍ଡ ରୋ ମି ଟୁ, ମୋତେ ପହଁରେଇକି ନେଇ ଚାଲ, ମୋତେ ଉଡ଼େଇକି ନେଇ ଚାଲ, ମାନେ ସେଇଠିକୁ ପହଞ୍ଚେଇ ଦିଅ। Me to the Inchcape Rock, ଯେଉଁଠି ଇଞ୍ଚକେପ୍ ରକ୍ ସେଇ ବେଲ୍ଟା ବନ୍ଧା ହେଇଛି। And I will plug the Abbot of Aberbrothok. ସେଇ କିଏ ବାନ୍ଧିଥିଲେ? ଲାଷ୍ଟ କ୍ଲାସ୍ରେ ମୁଁ କହିଥିଲି। ସେଇ ବେଲ୍ଟା କ'ଣ ନା for the benefit of the human being, ମନୁଷ୍ୟ ୱେଲଫେୟାର ପାଇଁ ସେ ଜଣେ କିଏ ବାନ୍ଧିଥିଲା, ତାଙ୍କ ନାମ ହେଉଛି କ'ଣ ନା ଏବଟ୍ ଅଫ୍ ଏବରବ୍ରଥକ। ସେ ଜଣେ ୱେଲ୍ ୱିସର ଥିଲା, ହ୍ୟୁମାନ୍ ୱେଲ୍ ୱିସର, ସମସ୍ତଙ୍କୁ ଭଲ ପାଉଥିଲା। ତେଣୁ ସେ କହିଥିଲେ କାହିଁ ସିପ୍ ନଷ୍ଟ ହେଇଯିବ, ତେଣୁ ସେ ବାନ୍ଧି ଦେଇଥିଲେ। ଲୋକମାନେ ଯେହେତୁ ଇଣ୍ଡିକେସନ୍ ହେଇଯିବ, ସେପଟେ ଜାହାଜ ନେଇକି ଯିବେନି, ବୋଟ୍ ନେଇକି ଯିବେନି, ନହେଲେ ନଷ୍ଟ ନଷ୍ଟ ହେଇଯିବ, ତେଣୁ ସିଏ ବାନ୍ଧି। ତେଣୁ ସିଏ କିସ କହୁଛନ୍ତି? And I will plug the Abbot of Aberbrothok. Plug means destroy ବା ଡିଫେମ୍ କରିଦେମି। ତାଙ୍କର ଯେଉଁ ସବୁ ଲୋକ ତାଙ୍କ ବିଷୟରେ ବହୁତ ଭଲ ଭଲ କହୁଛନ୍ତି ଏବରବ୍ରଥକ ବିଷୟରେ, ତାର ଯେଉଁ ଫେମ୍ ରହିଛି, ଯାର ରେପୁଟେସନ୍ ରହିଛି, ସେଟାକୁ ନଷ୍ଟ କରିଦେମି, ଆଉ ସେଟା ରଖିବି ନାହିଁ ସେ ବିଷୟରେ। ତା ଯେହେତୁ he is a wicked fellow, ଯେହେତୁ ସେ ଜଣେ ୱିକେଡ୍ ଫେଲୋ ଥିଲା, ତେଣୁ ତାର ଚିନ୍ତାଧାରା ଏ ଥିଲା। ତାପରେ ଯିବା ନେକ୍ସଟ ପାର୍ଟକୁ ଯିବା। Now, next para. The boat is lowered. The boatmen row. The boat is lowered. Boat is lowered. The boatmen row. And to the Inchcape Rock they go. ମାନେ ଇମିଡିଏଟଲି ତାମାନେ ଯେମିତି ସେ କମ୍ ବୋଟ୍କୁ ନେଇ ପହଞ୍ଚିବା, ସେ ଇଞ୍ଚକେପ୍ ପାଖରେ ପହଞ୍ଚି ଯାଉ, ଲୋଆର୍ଡ ସେଠି ଲୋଆର ହେଇଯାଉଛୁ, ଗେଟ୍ ଡାଉନ୍ ହେଇଯାଉଛନ୍ତି। Boatmen row and the Inchcape Rock they go. ସେମାନେ ଚାଲି ଯାଉଛନ୍ତି, ଇଞ୍ଚକେପ୍ ରକ୍ ପାଖକୁ ପହଞ୍ଚି ଯାଉ। Sir Ralph bent over from the boat. ସାଙ୍ଗେ ସାଙ୍ଗେ ନଇଁ ପଡ଼ି, ବେଣ୍ଟ ଓଭର ନିଜକୁ ତାମାନେ jump over, bent over mean jump over from the boat, and he cut the bell from the Inchcape float. And he cut the bell.
ସେଇ ଯେ ଫ୍ଲୋଟିଂ ଅଫ୍ ବେଲ୍ ଥିଲା, ଯେଉଁ ଇଞ୍ଚକେପ୍ ବେଲ୍ ଥିଲା, ଯେଉଁ ଆମର ଫ୍ଲୋଟିଂ ବେଲ୍ଟା ଥିଲା, ଫ୍ଲୋଟିଂ ଅବଜେକ୍ଟଟା ଥିଲା, ସେ ସାଙ୍ଗେ ସାଙ୍ଗେ ଯାଇକି କାଟି ଦେଉଛନ୍ତି। He cut the bell from the Inchcape float. ଯେଉଁଟା ଭୁଲୁଥିଲା, ଯେଉଁଟା ଝୁଲୁଥିଲା, ସେ କାଟି ଦେଉଛନ୍ତି। କିଏ କାଟିବ? ସାର୍ ରାଲ୍ଫ ଦି ରୋଭର, ସିଏ କାଟି ଦେଉଛନ୍ତି। ତାପରେ କ'ଣ ହେଇଛି? ନେକ୍ସଟ ପାରାରେ କହୁଛନ୍ତି, Down sank the bell, down sank the bell with a gurgling sound. Gurgling means peculiar. Just note it down. Gurgling means peculiar. କ'ଣ କହୁଛନ୍ତି? Down sank the bell with a gurgling. ତାମାନେ ଯେମିତି କାଟିଦେଲା, କିଛି ଗୋଟେ ଅବଜେକ୍ଟଟା ଝୁଲୁଥିବ, ଜୋର କି କାଟିଦେବ, ତଳେ ପଡ଼ିବ ବହୁତ ଜୋର। ସେଟା ପଡ଼ିଲା କେଉଁଠି ଯାଇକି? ଓସେନରେ ପଡ଼ିଲା, ପାଣିରେ ପଡ଼ିଲା। ତେଣୁ ଗୋଟେ ଅଲଗା ପିକୁଲିଆର ସାଉଣ୍ଡ କ୍ରିୟା, ବହୁତ ବଡ଼ଟା ହେଇଥିବ, କାହିଁକି ସମୁଦ୍ର ଭିତରେ ଝୁଲା ହେଇଛି ମାନେ ଛୋଟଟା ଦେଖିଲେ ଦେଖାଯିବନି। ବହୁତ ବଡ଼ ବିରାଟ କାୟ ହେଇଥିବ, ନହେଲେ ଲୋକ ଭାଇ କୂଳରୁ ଦେଖିପାରିବେନି। ତେଣୁ ବିରାଟଟା ହେଇଥିବ ଆଉ ସାଉଣ୍ଡ ଯେମିତି କାଟି ଦେଉଛନ୍ତି, down the sank the bell with a gurgling, ଗୋଟେ ପିକୁଲିଆର ଭୟଙ୍କର ଶବ୍ଦ ଗୋଟେ ଶୁଣାଗଲା। The bubbles rose and burst around. ତାମାନେ ଯେମିତି ତୁମେ ବି ଗୋଟେ ଯଦି ବାଲ୍ଟି ଉପରେ ପାଣି ରଖି ତା ଉପରେ ଗୋଟେ କିଛି ପକେଇଦବ, ତା ଉପରେ ପାଣି ଛିଟକା ଚାରିଆଡ଼େ ପଡ଼ିବ, ସେଇଭଳିଆ ଗୋଟେ ବଡ଼ ଜିନିଷ ଯଦି ଉପରେ ଝୁଲା ହେଇଛି, ସେଟା ଯଦି ଓସେନ୍ ଉପରୁ ପାଣି ଭିତରେ ପଡ଼ୁଛୁ, ତାହେଲେ କିଛି ବାବୁଲ୍ସ ମାନେ ପାଣି ଫୁଟକା, ବାବୁଲ୍ସ ମାନେ ପାଣି ଫୁଟକା, ରୋଜ୍ ଆଣ୍ଡ ବାର୍ଷ୍ଟ ଆରାଉଣ୍ଡ, ଚାରିଆଡ଼େ ପାଣି ଫୁଟକା, ପାଣି ଫାଡ଼ିକା ଚାରିଆଡ଼େ ହେଇଗଲା, ଜୋର ସେ ପଡ଼ିଲା, ବଡ଼ ଜିନିଷଟା ଥିଲା। Quoth means said Sir Ralph, the next who comes to the rock won't not be. ତାପରେ ସେ କହୁଛନ୍ତି, ସାର୍ ରାଲ୍ଫ କହୁଛନ୍ତି, କହିଲେ କ'ଣ? The next who comes to the rock, ଏ ପାଖାପାଖି ଯେ ରକ୍କୁ ଆସିବ, ଏ ଇଞ୍ଚକେପ୍ ରକ୍କୁ ଆସିବ, won't bless the Abbot of Aberbrothok. ଆଉ କିଏ ତାର ଗୁଣଗାନ କରିବନି, କିଏ ତା ବିଷୟରେ କେହି କିଛି ନାମ ବି ନେବେନି। ତେଣୁ ସେ ଆଜିଠୁ ନଷ୍ଟ ମୁଁ କରିଦେଲି, ଆଉ କେହି ତାକୁ ଆଉ ତା ନାଁର କେହି ଗୁଣଗାନ କରିବେ ନାହିଁ। This is a brief details about unit 2. Now coming to the unit 3. ବୁଝିପାରୁଥିବ ପ୍ରାୟ ମୁଁ ଭାବୁଛି, ସମସ୍ତେ ବୁଝି ଯାଉଥିବ। ଯିଏ ବୁଝି ନ ପାରୁଥିବ, ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କର, ତୁମ ସାଙ୍ଗମାନଙ୍କୁ କୁହ, ଦେଖିବ ନିହାତି ନିହାତି ବେନିଫିଟ୍ ହେବ। ତୁମେ ବୁଝିପାରୁଥିବ, ବହୁତ ସମୟରେ କଲେଜରେ କ୍ଲାସ୍ ହୁଏନି, ବିଭିନ୍ନ ପ୍ରକାର ଆକ୍ଟିଭିଟି ଥାଏ, ଯାହାଫଳରେ ସାର୍ମାନେ କ୍ଲାସ୍ ମଧ୍ୟ ସାରି ନ ଥାନ୍ତି, ପରୀକ୍ଷା ଆସି ଯାଇଥାଏ। କିନ୍ତୁ ମୁଁ ଭାବିଛି ଏଇସବୁକୁ ଆଖିରେ ରଖି ମୁଁ କ୍ଲାସ୍ ଆରମ୍ଭ କରିଛି, ଯାହାଫଳରେ ତୁମେ ବେନିଫିଟ୍ ହେବ, ଯାହାଫଳରେ ତୁମେ ସବୁ ଇଂଲିଶରେ କ'ଣ କେଉଁଠି ଆନ୍ସର୍ ଆସୁଛୁ, କ'ଣ କ୍ୱେଶ୍ଚନ୍ ଆସୁଛୁ ଜାଣିପାରିବ, ଯାହାଫଳରେ ତୁମେ ଏକ୍ଜାମ୍ ଭଲ କରିବ। Now coming to the unit, that is third. ଦେଖ, just see the text. Sir Ralph the Rover sailed away. ଯେମିତି ସେଟା କରିସାରିଲେ, ଯେମିତି ସେ କାଟି ଦେଇଛନ୍ତି, ଇମିଡ଼ିଏଟଲି ସେଲ୍ଡ ଓଭର, ସେ ତାମାନେ ସିରେ ଉଡ଼ି ଚାଲିଲେ, ତାମାନେ ତାଙ୍କର ତାମ ସିପ୍କୁ ନେଇ ଆଗେଇ ଚାଲିଲେ। He scoured the seas for many a day. ମାନେ କ'ଣ କଲେ ସେ? ବହୁତ ଦିନ ସେ ସିରେ ସେଠି ଲୁଟପାତ କଲେ। Scoured the seas for many a day, ବହୁତ ଦିନ, ବହୁତ ଦିନ ଧରି କଲେ। And now grown rich with plunder store. Plunder store ମାନେ, ୱିଥ୍ ପ୍ଲୁଣ୍ଡର ଷ୍ଟୋର ମାନେ ଗ୍ରୋନ୍ ରିଚ୍ ମାନେ ବିକେମ୍ କ'ଣ? Big man. ସେଇ ଲୁଟିଂ କରିକି, ବିଭିନ୍ନ ତାମାନେ ଲୁଟବାଜ କରିକି ସେ ବିଗ୍ ମ୍ୟାନ୍ ହୋଇଯାଇଛନ୍ତି। ବହୁତ ଦିନ ସେ ସିରେ ସିଏ ଭ୍ରମଣ କରିଛନ୍ତି, ବହୁତ ଲୁଟମାର କରିଛନ୍ତି। ଆଉ ପ୍ଲୁଣ୍ଡାର ଷ୍ଟୋର ମାନେ ବିଗ୍ ମାନେ ବାଇ ଡୁଇଂ ରବରି, ରବରି ମାନେ ଚୋର କରିବା, ସିରେ ଚୋର କରିବା ସେଇଠି ସିଏ କରୁଛନ୍ତି। କରିକି ସେ ଗୋଟେ ବଡ଼ ଲୋକ ପାଲଟି ଯାଉଛନ୍ତି। ପ୍ଲୁଣ୍ଡାର ଷ୍ଟୋର ମାନେ ବାଇ ଡୁଇଂ ରବରି, ରବରି ମାନେ ଚୋର କରିବା। ଗ୍ରୋନ୍ ରିଚ୍ ମାନେ ବଡ଼ ମ୍ୟାନ୍ ହେଇଯାଉଛନ୍ତି। He steers his course for Scotland shore. ସେ ଭାବିଲେ ବହୁତ ତ ବଡ଼ ହେଇଗଲି ବର୍ତ୍ତମାନ। ହି ଷ୍ଟିୟର୍ସ ମାନେ back to the base. Steers means back to the base. ଯେଉଁଠୁ ଯାଉଥିଲେ, ଏଟା ସ୍କଟଲାଣ୍ଡ ସି ସୋର କଥା କହୁଛନ୍ତି। ସ୍କଟଲାଣ୍ଡ ଯେ ସି ରହିଛି, ତା ସି ସୋର ବିଷୟରେ କହୁଛନ୍ତି। ମୁଁ ସ୍କଟଲାଣ୍ଡକୁ ଘୁରି ଆସେ। And course for Scotland shore, shore ମାନେ ବେ କୂଳ। କହୁଛନ୍ତି ବହୁତ ପଇସା ହେଇଗଲାଣି, ମୁଁ ଧନୀ ଲୋକ ହେଇଗଲେଣି ପ୍ରାୟ, ମୁଁ।
ଆଉ ବ୍ୟାକ୍ ଟୁ ବେସ୍ ହେଇଯିବା, କାହିଁକି ବହୁତ ଜିନିଷ ହେଲାଣି, ବର୍ତ୍ତମାନ ଆମେ ପଳେଇ ଯିବା ଦରକାର, ଆମେ ଆମ ବେସ୍କୁ ଯେଉଁଠୁ ଯାଇଥିଲୁ ସେଠୁ ଘୁରିଯିବା ଦରକାର। ତାପରେ କ'ଣ ହେଇଛି? ଏଟା ବହୁତ ଦିନ ହେଇଯାଇଛି କଥା, ସିଏ ଇଞ୍ଚକେପ୍ ବେଲ୍କୁ କାଟି ଦେଇଛନ୍ତି, ସେଟା ବି ଭୁଲି ଯାଇଛନ୍ତି ସିଏ। ତାପରେ ବହୁତ ମାସେ, 2 ମାସ, 3 ମାସ ଏମିତି ବହୁତ ଦିନ ହେଇଯାଇଛି। ସିଏ ଜଣେ ରିଚ୍ ମ୍ୟାନ୍ ପାଲଟି ଯାଉଛନ୍ତି ବାଇ ଡୁଇଂ ରବରି, ଏଟା ସେଟା ଏଠୁ ସେଠୁ ଲୁଟମାଟ କରି ବଡ଼ ଲୋକ ହେଇଯାଉଛନ୍ତି। ତାପରେ ତାଙ୍କର ମନ ହେଉଛି କ'ଣ, ଆମେ ପୁଣି ଆମର ସ୍କଟଲାଣ୍ଡ ଯେଉଁଠୁ ମୁଁ ଆସିଥିଲି ସେଠୁ ଘୁରିଯିବା, ଆଉ ଏଠି ସି ଭିତରେ ରହିବାନି ବା ଓସେନ୍ ଭିତରେ ରହିବାନି। ତାପରେ କ'ଣ? So thick a haze, so thick a haze overspread the sky. Haze means covering. ଗୋଟେ ସେଇ ସମୟରେ ଯେତେବେଳେ ସେ ଚିନ୍ତା କରୁଛନ୍ତି, ସେତେବେଳେ ଗୋଟେ ହେଜି ଆଟମସ୍ଫିୟର ହେଇଯାଇଛି। ହେଜି ମାନେ ଗୋଟେ ଡାର୍କ ଆଟମସ୍ଫିୟର ହେଇଛି। ଓଭରସ୍ପ୍ରେଡ୍ ଦି ସ୍କାଇ, ତାମାନେ ବର୍ଷାଳିଆ ପାଗ, ଦେଖାଯାଉନି କିଛି, ସୂର୍ଯ୍ୟ ଫୂର୍ଯ୍ୟ କିଛି। They can't see the sun on high. ଉପରେ ଆଉ ସୂର୍ଯ୍ୟ କିରଣ ଫିର୍ଯ୍ୟ କିଛି ଦେଖାଯାଉନି, ଅନ୍ଧାରିଆ ପାଗ ହେଇଯାଇଛି। ଯେତେବେଳେ ସେ କହୁଛନ୍ତି ମୁଁ ସ୍କଟଲାଣ୍ଡ ସୋରକୁ କୂଳକୁ ଘୁରି ଆସିବି, ଯେଉଁଠୁ ଯାଇଥିଲି ସେଠୁ ଘୁରିଯିବା, ସେତେବେଳେ ଆକାଶରେ ଆଉ ସୂର୍ଯ୍ୟ କିରଣ ଦେଖାଯାଉନି, ଅନ୍ଧାରିଆ ପାଗ ହେଇଯାଇଛି। The wind hath blown gale all day means wind hath means has, blown gale all day ମାନେ wind be became less. Gale means became less. Gale, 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 gale all day. Wind has blown gale all day means ନା ଗେଲ୍ କମ୍ ନୁହେଁ, ଗେଲ୍ ମିନ୍ସ ସାଇକ୍ଲୋନିକ୍ ୱିଣ୍ଡ। ତାମାନେ ଦିନ ସାରା ସେ ଯେରକମ ସାଇକ୍ଲୋନ୍ ହେଇଛି, ଗୋଟେ ସୁଚ ବୋହି ଚାଲିଲା ଆଉ ଅନ୍ଧାରିଆ ପାଗ ହେଇଯାଇଛି ଆଉ ଆଟମସ୍ଫିୟର ଗୋଟେ ହେଜି ଆଟମସ୍ଫିୟର ହେଇଛି ଆଉ ବହୁତ ମାନେ ବେଡ୍ ଆଟମସ୍ଫିୟର ହେଇଛି। ତାଙ୍କୁ ଯେତେବେଳେ ମନ ହେଇଛି ଆମେ ସ୍କଟଲାଣ୍ଡ ୟାର୍ଡ଼କୁ ଫେରି ଆସିବା। ତାପରେ କ'ଣ ହେଇଛି? ଗେଲ୍ ଅଲ୍ ଡେ ମାନେ ଦିନ ତମାମ ସେମିତି ତ ପାଗ ରହିଲା। At evening he has, hath mean has, died away means ଯେରକମ ବିଭିନ୍ନ ଟିକେ ଲେସ୍ ହେଇଗଲା, became less. Died away means less, ମାନେ ଟିକେ ପାଗର ଟିକେ ପରିବର୍ତ୍ତନ ଆସିଛି, ବହୁତ ପରିବର୍ତ୍ତନ ହେଇଛି, ଟିକେ ପରିବର୍ତ୍ତନ, ମାନେ ସୂର୍ଯ୍ୟ କିରଣ ହେଇନି କିନ୍ତୁ ସେଇ କ'ଣ ଯେଟା କୁହାଯାଉଛୁ ସାଇକ୍ଲୋନିକ୍ ୱିଣ୍ଡ ଚାଲିଛି କିନ୍ତୁ ଟିକେ କମିଗଲା। On the deck the rover takes his stand. Now coming to the next para. On the deck, ସେ ଡେକ୍ରେ ସେ ବୁଲୁଛନ୍ତି। The rover takes his hand, takes his hand, takes his hand, took his position. ତାମାନେ ଟୁକ୍ his ଦେଖେଇଦେଲେ ସମସ୍ତଙ୍କୁ, ପୋଜିସନ୍ ନେଇ ନିଅ। So dark it is they see no land. So dark it is they see no land. ସେ ଡେକ୍ରୁ ଦେଖୁଛନ୍ତି କିଛି ଲ୍ୟାଣ୍ଡ ଫ୍ୟାଣ୍ଡ କିଛି ଦେଖାଯାଉନି, ଅନ୍ଧାରିଆ ଚାରିଆଡ଼େ ଦେଖାଉଛି। So dark it is they see land, see land, see land, see no land. Land ଫ୍ୟାଣ୍ଡ କିଛି ଦେଖାଯାଉନି, କିଛି କୋଉଠି କୂଳ କ'ଣ କଥା କିଛି ଦେଖାଯାଉନି। କୋଥ୍ ସାର୍ ରାଲ୍ଫ ଫେର କହିଲେ, "It will be lighter soon." ତୁମେ ଷ୍ଟାର୍ଟ କର, ବହୁତ ଜଲ୍ଦି ଲାଇଟର ହେଇଯିବ। ତାମାନେ ଆଟମୋସ୍ଫିୟର ଲାଇଟ୍ ହେଇତେ ଯାଉଛୁ ମାନେ ଶୀଘ୍ର ଚେଞ୍ଜ ହେଇଯିବ, ତୁମେ ଆରମ୍ଭ କର। For there is the dawn of the rising moon. ପ୍ରାୟ ରାତି ସନ୍ଧ୍ୟା ହେଇଗଲାଣି, ଆମର ମୁନ୍ ଦେଖାଯିବ, ଆମେ ଆରାମସେ ଯାଇପାରିବା କୂଳ ପାଖକୁ। ବର୍ତ୍ତମାନ ଅନ୍ଧାରିଆ ତ ଦେଖାଯାଉଛୁ, ପ୍ରାୟ ସନ୍ଧ୍ୟା ହେଇଗଲାଣି। For there is the dawn of the rising moon ମାନେ ତାମାନେ ମୁନ୍ର ଡନ୍ ମାନେ ଆବିର୍ଭାବ ହେବ, ଯେଟା କୁହାଯାଉଛୁ ମୁନ୍ର କ'ଣ ମୁନ୍ ଦେଖାଯିବ। ଡନ୍ ଦି ଦେଖ ସକାଳ କୁହାଯାଏ, ଡନ୍ ପୂର୍ବରୁ ସକାଳ କୁହାଯାଏ। କ'ଣ ଡନ୍ ଟୁ ଡାସ୍କ ମାନେ ସକାଳୁ ସନ୍ଧ୍ୟା, ସନ୍ଧ୍ୟା ପୂର୍ବ ସମୟ। ଡନ୍ ମାନେ ହେଇ, ତାମାନେ ମୁନ୍ର ବାହାରିବା ପୂର୍ବ ସମୟ ଡନ୍ କୁହାଯାଏ। Dawn of the rising moon. ହେଇ ରାତିରେ ହେନେ ଆମର ମୁନ୍ ଦେଖାଯିବ, ଆମେ ଆରାମସେ ଯାଇ, ସମୟ ହେଇଗଲାଣି। କିଏ କହୁଛନ୍ତି? Owner of that particular ships, Sir Ralph the Rover. Canst hear, can't hear, ତାମାନେ କାନ୍ଷ୍ଟ ଏଟା traditional English, that is can't hear, said one, the breakers roar, breakers roar, breakers roar means ଶୁଣିପାରୁନ, ସେଡ୍ ୱାନ୍, କେହି କରିପାରୁନି। ଜଣେ ତାଙ୍କ ଭିତରେ, ତାଙ୍କ ଷ୍ଟାଫ୍ ଭିତରୁ ଜଣେ କହୁଛି, one, the breakers roar, waves are roaring after being collided with the Breaker or rock. ତାମାନେ ଦେଖୁନାହାନ୍ତି କେତେ ଜୋର ମାନେ ସେ ପଥରର ଶବ୍ଦ ଶୁଣାଯାଉଛୁ ସମୁଦ୍ରରେ। ତାମାନେ ବହୁତ ଜୋର ଆମର କ'ଣ ରହିଛି ନା ଯେଉଁଠି ସାଇକ୍ଲୋନିକ୍ ୱିଣ୍ଡ ଚାଲିଛି ଆଉ ସେଟା କୁଟାକୁଟି ହେଇକି ବିଭିନ୍ନ ପ୍ରକାର ଶବ୍ଦ ଆସୁଛୁ, ରୋଆରିଂ ସାଉଣ୍ଡ ଆସୁଛୁ, ଗୋଟେ ପିକୁଲିଆର ସାଉଣ୍ଡ କ୍ରିଏଟ୍ ହେଉଛୁ। ଫର୍ ମି ଥିଙ୍କ୍ସ, ଆମେ ଚିନ୍ତା କରିବା କଥା, methinks mean we think we should be near the shore. ଆମେ ଭାବୁଥିବା, ଆମେ ଭାବୁଛେ ପ୍ରାୟ ଶବ୍ଦ ଶୁଣାଯାଉଛୁ, ମାନେ କ୍ରାକିଂ ସାଉଣ୍ଡ କଲାଇଡେଡ୍ ୱିଥ୍ କ'ଣ ଏ ବ୍ରେକାର ଅର୍ ରକ୍, ରକ୍ ମାନେ କଲାଡ଼ି ଶବ୍ଦ ଶୁଣାଯାଉଛି, ମାନେ ଆମେ ପ୍ରାୟ ନିଆର ଆବାଉଟ୍ ନିଆର ହେଇଗଲେଣି। କେଉଁଠି ନା ସୋର୍ ମାନେ କୂଳ ପାଖାପାଖି ହେଇଗଲେଣି। Now where we are I can't tell. ହେଇଗଲେଣି, କିନ୍ତୁ ଆମେ କେଉଁଠି we can't, ଆମେ କହିପାରିବାନି। ବୁଝିପାରୁଛ? ଆମେ କହିପାରିବାନି କେଉଁଠି ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ, ଆମେ କେଉଁଠି ଅଛେ କହିପାରିବାନି, କିନ୍ତୁ ଜଣାପଡ଼ୁଛି ପାଖାପାଖି ହେଇଗଲାଣି। But I wish I could hear the Inchcape Bell. ମୁଁ ଭାବୁଛି ଇଞ୍ଚକେପ୍ ବେଲ୍ର ପାଖାପାଖି ଆମେ ହେଇଯାଇଛୁ, ଆମେ ଶୁଣିପାରିବା ତାର ସାଉଣ୍ଡ। ସେ କଥା ଭୁଲି ଯାଇଛନ୍ତି ସିଏ କ'ଣ କରିଛନ୍ତି। ତେଣୁ ସିଏ କହୁଛନ୍ତି ଆମେ ପ୍ରାୟ ଇଞ୍ଚକେପ୍ ବେଲ୍ର ପାଖାପାଖି ହେଇଯାଇଛୁ, ଆମେ ଶୁଣିପାରିବା ତାର ଶବ୍ଦ। ଫ୍ଲଟ୍ ହେଉଥିବ କାହିଁକି ବର୍ଷା, ତାମାନେ ଝଡ଼ ତୋଫାନ ଚାଲିଛି, ନିହାତି କ'ଣ ସେ ଘଣ୍ଟିଟା ବାଜୁଥିବ, ଆମେ ଶୁଣିପାରିବା। ତା ଘଣ୍ଟି ଶୁଣି ନେବା ମାନେ ଆମେ ପାଖାପାଖି ହେଇଗଲୁ, ତାମାନେ କୂଳ, ତାମାନେ ସ୍କଟଲାଣ୍ଡର କୂଳ ପାଖାପାଖି ହେଇଯିବୁ, ବର୍ତ୍ତମାନ ଶୁଣାଯିବ ପ୍ରାୟ। ତାପରେ କ'ଣ ହେଇଛି? They hear no sound. They hear no sound. କିଛି ଇଞ୍ଚକେପ୍ ବେଲ୍ର ସାଉଣ୍ଡ କେଉଁଆଡ଼ୁ ଆସିବ? ସିଏ ଆଗରୁ କାଟି ଦେଇଛି, ସିଏ ଭୁଲି ଯାଇଛି। The swell is strong. Water of rain came high. ଆହୁରି ଜୋରସେ ଆସୁଛୁ, ଆହୁରି ବର୍ଷା ପବନ ଚାଲିଛି, ଆହୁରି ଜୋର। The swell is strong, ଆହୁରି ଜୋରସେ ୱାଟର ଆହୁରି ଜୋରସେ ମାଡ଼ି ଚାଲିଛି। Though the wind hath fallen, they drift along. Though the wind, hath mean has, fallen, they drift along, took them away. ଆହୁରି ଜୋରସେ ସେମାନଙ୍କୁ ସେଲ୍ କରିକି ବୋହି ଚାଲିଛି। ଯେହେତୁ ସମୁଦ୍ର ଝଡ଼ ତୋଫାନ ଚାଲିଛି, ଆହୁରି ଜୋରସେ ସେଲ୍ କରିକି ନେଇ ଚାଲି ଯାଉଛୁ, ଆହୁରି ଠେଲି ଠେଲି ନେଇଯାଉଛୁ ପବନ ତାକୁ, ବହୁତ ଜୋରସେ ପବନ। Took them away mean drift along means took them away till the vessel, vessel mean here ship, till the vessel strikes with a shivering shock. ଯେତେ ପର୍ଯ୍ୟନ୍ତ ଗୋଟେ ଷ୍ଟ୍ରାଇକ୍ ନ ହଉଛୁ, ସେତେ ପର୍ଯ୍ୟନ୍ତ ସେଟା ସେଲ୍ ହେଇ ଚାଲିଛି, ଭାସି ଭାସି ଚାଲିଛି, ସେଲିଂ ହେଇକି ଚାଲିଛି। ଯାଇ ଗୋଟେ ୱିଥ୍ ଏ ସିଭାରିଂ ସକ୍, ଗୋଟେ ଯାଇକି ହଠାତ୍ ଗୋଟେ ଶବ୍ଦ ଶୁଭା ହଉଛୁ। କୋଉଠି ନା ଗୋଟେ ଡେଞ୍ଜରସ୍ ସକ୍ ଶୁଣାଯାଉଛି, ଗୋଟେ ଶବ୍ଦ ହଉଛୁ। O Christ, it is the Inchcape Rock. ସେମାନେ ସେତେବେଳକୁ କେଠି ପହଞ୍ଚି ଯାଇଛନ୍ ନା ଇଞ୍ଚକେପ୍ ରକ୍। ସେତେବେଳକୁ ଯେ ସାଉଣ୍ଡଟା ଆସିଛି, ଯେ ସିଭାରିଂ ସାଉଣ୍ଡ ମାନେ dangerous sound, shivering means dangerous sound ଗୋଟେ କ୍ରିଏଟ୍ ହେଇଯାଇ ସେଇଠି ଯାଇକି ତାଙ୍କ ସିପ୍ଟା ଯାଉଁ, ତାଙ୍କର ଯେଉଁ ବୋଟ୍ଟା ଯାଇକି କେଉଁଠି ଶବ୍ଦ ଲାଗିଛି, କେଉଁଠି ନା ଇଞ୍ଚକେପ୍ ରକ୍ରେ ଲାଗିଛି। ଯେହେତୁ ସେ ବେଲ୍ଟା କାଟି ଦେଇଛନ୍ତି ଆଉ ବେଲ୍ର ଶବ୍ଦ ନାହିଁ, ସେ ସେଲିଂ ହେଇକି ଯାଇକି କେଉଁଠି ଲାଗିଛି ନା ଇଞ୍ଚକେପ୍ ରକ୍ରେ। O Christ, it is the Inchcape Rock. ଏ ହେ, ଏମିତି କହିକି, ଓହୋ, ଏଟା ତ ଇଞ୍ଚକେପ୍ ରକ୍, ଏଇ କଥା କହିକି ସିଏ ତାମାନେ ଭଗବାନଙ୍କୁ ଡାକୁଛନ୍ତି, ଏ Christ, this is the Inchcape Rock, ଏ କଥା ସିଏ କହୁଛନ୍ତି। ତାପରେ କ'ଣ ହେଇଛି ଯିବା ନେକ୍ସଟ ପାରାକୁ ଯିବା। ନେକ୍ସଟ ପାରା କ'ଣ କହୁଛନ୍ତି? Sharp Ralph the Rover tore his hair. ସେତେବେଳେ ତାଙ୍କ ମନ ଭିତରୁ ମନେ ଆସିଯାଉଛୁ, the sharp Rover tore his hair, tore his hair. ରାଗରେ ଏପଟେ ତା ହେୟାରକୁ ସିଏ କିସ କରୁଛୁ, ଏକଡ଼ ସେକଡ଼ କରୁଛୁ, ଏ କ'ଣ ହେଲା? He caught himself in his despair, hopelessness. କହିଲେ ଏ ହେ, କୋଉଠି ଲାଗିଗଲା? ତାମାନେ ଡେସ୍ପେୟାର, ତାମାନେ ହତାଶ ଭାବ। ଡେସ୍ପେୟାର ମାନେ ହୋପଲେସନେସ୍। କହିଲେ ଆଉ ହୋପ୍ ନାହିଁ ଆଉ ବଞ୍ଚିବାର, ଏଟା ଅଲରେଡ଼ି ରକ୍ରେ, ସେଇ ଇଞ୍ଚକେପ୍ ରକ୍ରେ ଲାଗିଯାଇଛି, ଆଉ ବଞ୍ଚେଇ ହବ ନାହିଁ। The waves crash in on every side. ଯେମିତି ସେଟା ଯାଇକି ଅଲ୍ ଅଫ୍ ଏ ସାଡେନ୍ ସେଠି ସକ୍ ଲାଗିଛି, ଜୋରସେ ଯାଇକି କୁଟି ହେଇଛି। ତାପରେ ଚାରିଆଡ଼େ ୱେଭ୍ ସେଟାକୁ, ତାଙ୍କ ସିପ୍ଟାକୁ ଚାରିଆଡ଼ୁ ୱେଭ୍ ସେଟା ବୁଡ଼ିଗଲା ଉପରେ ହେଲାଣି। Rash on every side, the ship is sinking beneath the tide. ବର୍ତ୍ତମାନ ସିପ୍ଟା ଯେଉଁ ସବୁ ସିପ୍ରେ ସେମାନେ ଥିଲା, ବର୍ତ୍ତମାନ ବୁଡ଼ିବାକୁ ଆରମ୍ଭ କଲା, ବୁଡ଼ିବାକୁ ଚାଲିଲାଣି। Beneath, sinking beneath the tide.
ଟାଇଡ୍ ମାନେ ଯେଉଁ ସବୁ ଢେଉ ଚାଲିଥିଲା, ତା ତଳକୁ ତଳକୁ ବୁଡ଼ି ଚାଲିଲା। ବୁଝିପାରୁଛ? The waves rush on every side. ଯେହେତୁ ଆକ୍ସିଡେଣ୍ଟ ହେଇଗଲା, ସେ ରକ୍ରେ ଯାଇ ବାଜିଗଲା, ସେଟା ବୁଡ଼ିଗଲା। ଆଉ ବାଜିକି ନଷ୍ଟ ବିଷ୍ଟ ହେଇକି ସେ ବୁଡ଼ି ଯାଉଥିଲା, ବୁଡ଼ିଗଲା। ତାପରେ ଆଉ ଚାରିଆଡ଼େ ପାଣି କଭର କରିଗଲାଣି ନା। Last para. But even in his dying fear, ସେତେବେଳୁ ସେ ବହୁତ ଡରି ଯାଇଛନ୍ତି। ଡାଇଂ ଫିଆର, ଡର ଆସିଯାଇଛି। One dreadful sound could the rover hear. ତାମାନେ ତାଙ୍କ ଅନ୍ତରାତ୍ମାରୁ ଗୋଟେ ଡ୍ରେଡଫୁଲ୍, ବହୁତ ଭୟଙ୍କର ସାଉଣ୍ଡ ତାକୁ ଜଣାଉଛୁ। ଦ ରୋଭର here ଶୁଣୁଛନ୍ତି, ଆଉ ବଞ୍ଚିବାର ଆଶା ନାହିଁ, ଆମେ ମରିବୁ, ମରିବୁ ଏଠି। A sound as if with the Inchcape Bell, ଜଣାପଡ଼ୁ ସେଇ ଇଞ୍ଚକେପ୍ ବେଲ୍ ସେ କାଟି ଦେଇଥିଲେ, ସେଇଠୁ କିଛି ସାଉଣ୍ଡ ଆସୁଛୁ କି ଆସୁଛୁ ପ୍ରାୟ। The devil below was ringing his knell, ମାନେ କେହି ଜଣେ ଡେଭିଲ୍, ରାକ୍ଷସ ଯିଏ ଯେଉଁ ପ୍ରାୟ ଆମକୁ ଟାଣି ନେଉଛୁ। Below was wringing his knell, ତାର ଗୋଡ଼କୁ ଟାଣି ନେଇଛୁ, ଗୋଡ଼କୁ ଟାଣୁଥିଲା ଯେମିତି ଲାଗୁଥିଲା। ସିଏ ଲାଷ୍ଟରେ ସିଏ ସେଠି ତାଙ୍କର ଡେଥ୍ ହେଉଛି, ତାକୁ ସେ ପାଣି ଭିତରେ ଡୁବି ଯାଉଛନ୍ତି ବା ମରିଯାଉଛନ୍ତି ବା ତାଙ୍କର ସେଠି କ'ଣ ଆକ୍ସିଡେଣ୍ଟ ହେଇଯାଉଛି ବା ମରିଯାଉଛନ୍ତି ପାଣି ଭିତରେ। ସେଟା ସିଏ କହୁଛନ୍ତି କ'ଣ? The devil below was wringing his knell. Wringing ମାନେ ଟାଣିବା, ରିଙ୍ଗିଂ his nail ମାନେ ଗୋଡ଼କୁ ଟାଣୁଥିଲା। କେହି ଜଣେ ଡେଭିଲ୍ ଯେରକମ ପାଣି ଭିତରୁ ତାଙ୍କ ଗୋଡ଼କୁ ଭିତରକୁ ଟାଣି ନେଉଥିଲା, ମିନ୍ସ ତାଙ୍କର ଡେଥ୍ ଅଲରେଡ଼ି ହେଇଗଲାଣି। This is a brief details about the whole poem. Just go through. If you people are unable to understand, again I will cover up whenever our course will be covered. ଆଉ ବେଶୀ କିଛି କହିବିନି। ବୁଝ, ସବୁ ଲେଖିବ, ସବୁ ଯେଉଁ ହାର୍ଡ଼ ୱାର୍ଡସ୍ ଅଛି ସେଗା ବି ଲେଖିବ, ମୁଁ ଯେଉଁଗା କହୁଛୁ ସେଗା ବି ବୁଝିବ, ନିଜେ ଲାଇନ୍ ବାଇ ଲାଇନ୍ ପଢ଼ିବ, ବୁଝିଯିବ। ଆଉ ବେଶୀ ସମୟ ମୁଁ କ୍ଲାସ୍ ନେବି ନାହିଁ ଆଜି। ଆଉ ଯେଉଁ ପିଲାମାନେ ବି, ଯେଉଁ ଷ୍ଟୁଡେଣ୍ଟ ମାନେ ବି ଦେଖୁଛ, ଏଟା ନିହାତି ତୁମକୁ ବେନିଫିଟ୍ ଦେବ ବୋଲି ମୋର ଆଶା ଆଉ ବିଶ୍ୱାସ। କ୍ଲାସ୍ ଯାଉନ, ଏଇ ମୋ କ୍ଲାସ୍କୁ ଯଦି ଆଟେଣ୍ଡ କର, ମୁଁ ଭାବୁଛୁ ଏନାଫ୍, ଆଉ କିଛି ଦେଖିବା ପାଇଁ ପଡ଼ିବ ନାହିଁ। ଲାଇନ୍ ବାଇ ଲାଇନ୍ ମୁଁ କହିଦେଉଛୁ, ଓଡ଼ିଆ ଇଂଲିଶ ସବୁ କହିଦେଉଛୁ। ଆଉ ବର୍ତ୍ତମାନ ସବୁ MCQ pattern ରହିଛି, ତେଣୁ ସବୁ କିଛି ଟିକେ ମନେ ରଖିବା ପାଇଁ ପଡ଼ିବ, ନହେଲେ ଆନ୍ସର୍ ଦେଇପାରିବନି। ତେଣୁ ମୁଁ ଲାଇନ୍ ବାଇ ଲାଇନ୍ କହିଦେଉଛି। ଆଉ ଯିଏ ବି ସବସ୍କ୍ରାଇବ୍ କରିନାହ, କରିନିଅ, ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କୁ କୁହ, ବେନିଫିଟେଡ଼ ସମସ୍ତେ ହୁଅନ୍ତୁ। କିଛି ତ କରିପାରିବେନି, ଆଟଲିଷ୍ଟ କହିଦେଇପାରିବା, ସିଏ କିଛି ବେନିଫିଟ୍ ପାଉ। ତେଣୁ ମୁଁ ବେଶୀ କିଛି କହିବିନି, ଏତିକି କହିକି ଆଜିର କ୍ଲାସ୍କୁ ଏଇଠି ମୁଁ ରଖୁଛି। ସମସ୍ତଙ୍କୁ good luck, best of wishes, thank you all.